ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟପଡ଼ା ପାୱାର ହାଉସ୍ରେ କାର୍ଯ୍ୟରତ ପ୍ରଦୀପ ସାହୁ ନାମକ ଜନୈକ ବିଦ୍ୟୁତ୍ କର୍ମଚାରୀ ସ୍ପଷ୍ଟ ଦିବାଲୋକରେ ନିର୍ଦ୍ଦିଷ୍ଟ ଏକ ସ୍କୁଲ ପରିସରରେ ମଦ୍ୟପାନ କରୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ନିକଟରେ ଜଣେ ବ୍ୟକ୍ତିଙ୍କୁ ଦେଖି ଆପତ୍ତିଜନକ ଭାଷାରେ ତାଙ୍କୁ ଡାକୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏପରିକି ତାଙ୍କୁ ସେଠାରେ ମଦ୍ୟପାନ କରିବାକୁ ବାରଣ କରିବାରୁ କିଛି ଲୋକଙ୍କୁ ଅତି ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ନାଲି ଆଖି ପ୍ରଦର୍ଶନ କରୁଥିବାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ବିଦ୍ୟୁତ୍ ସେବା ଭଳି ଏକ ଦାୟିତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ସ୍ଥାନରେ ମନ ବିନୋଦନ ପାଇଁ ନିଶାପାନ କରି ଖରାପ ଭାଷାରେ ପାଟିତୁଣ୍ଡ କରିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି ଏବଂ ସମ୍ପୃକ୍ତ କର୍ମଚାରୀଙ୍କୁ ତୁରନ୍ତ ସେଠାରୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି ହୋଇଛି। ସମ୍ପୃକ୍ତ କର୍ମଚାରୀ ଜଣକ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଉକ୍ତ ସ୍ଥାନରେ ରହି ଚାକିରି କରୁଥିବାରୁ ବିଭିନ୍ନ ସମୟରେ ଏଭଳି ମଦ୍ୟପାନ କରି ଏପରି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରି ଆସୁଥିବା ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବୌଦ୍ଧସ୍ଥିତ ବିଦ୍ୟୁତ୍ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ମତାମତ ନେବାରୁ ଅଭିଯୋଗର ଉପଯୁକ୍ତ ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।